ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିସ୍ତୀର୍ଣ୍ଣ ପଡ଼ିଆଟିଏ ପଡ଼ିଛି। ପଡ଼ିଆ ଭିତରେ ବେଙ୍ଗ ଡେଇଁ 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 ଡେଇଁକିରି ମାଛି ଗୋଟେ ପରେ ଗୋଟେ ଖାଇ ଚାଲିଛି। ଠିକ୍ ଏତିକି ବେଳେ ତା ପଛରେ ଗୋଟେ ସାପ ଯାଉଥିଲା, ଆଉ ଦେଖିନେଲା ତାକୁ। ସାପ ଯେମିତି ବେଙ୍ଗକୁ ଖାଇବାକୁ ଯାଇଛି, ଧରି ପକେଇଛି ବେଙ୍ଗକୁ। ଠିକ୍ ସେତିକି ଗୋଟେ ମାଛିଟେ ତା ଆଗରେ ଯାଉଛି। ବେଙ୍ଗ ଜିଭ ବଢ଼େଇଛି ମାଛି ପାଖକୁ। ସାପ ପାଖରେ ବେଙ୍ଗର ଜୀବନ, ବେଙ୍ଗ ପାଖରେ ମାଛିର ଜୀବନ। ସାପ ପେଟରେ ବେଙ୍ଗ ଅଛି, କିନ୍ତୁ ମାଛି ଖାଇବାର ଲୋଭ ତାର ବି ଛାଡ଼ିନି। ଆଦତ, ଆଦତ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷେ ହେ ଚିରାୟୁ ମିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ଯେଉଁ ଓଡ଼ିଆରେ କହନ୍ତିନି ଯେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ବି ଆସୁଛି। ଇଏ କଥା ସବୁ ଏକା କଥା ଆଜ୍ଞା। ଆମେ ସାମ୍ନାରେ ଦେଖୁଛୁ ଯେ ଜୀବନ କିଛି ନୁହେଁ। ଆମେ ସମସ୍ତେ ଜାଣିଛେ ଯେ ମଣିଷ ଜୀବନ ହେଉଛି ନଶ୍ୱର, କେବେ ନା କେବେ ବାହୁଡ଼ି ଯିବାକୁ ହେବ। କିନ୍ତୁ ତଥାପି ରାଗ, ହିଂସା, କ୍ରୋଧ, ମୋହ ଆମେ ଛାଡ଼ି ପାରିଛେ ତ ନା? क्या भरोसा है इसी जिंदगी का, क्या भरोसा है इसी जिंदगी का, साथ देती नहीं है किसी का, क्या भरोसा है इसी जिंदगी का, क्या भरोसा है इसी जिंदगी का। सांस रुक जाए यूं ही चलते चलते, सांस रुक जाए यूं ही चलते चलते। ଯାହାକୁ ଓଡ଼ିଆରେ କହିଲେ, ଚର୍ମ ବେଢ଼ିଛୁ ସିନା ଚଉରାଶୀକୁ, ଥରେ ତୁ ଧ୍ୟାନ ନୀଳାଚଳବାସୀଙ୍କୁ ରେ, ନୀଳାଚଳବାସୀଙ୍କୁ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ, ଶୃଗାଳ ବାଣ୍ଟି। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଏ ସବୁ ଭିତରେ ଜୀବନ ଦର୍ଶନ ଏଇ କଥା କହୁଛି, ମିଛ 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 ମିଛର ମୋହମାୟା ଭିତରେ, ମିଛର ସଂସାର ଭିତରେ ସତ ଏକ ପରମାତ୍ମା, ସତ ଏକ ହସ, ସତ ହେଉଛି ଅନ୍ୟକୁ ଖୁସି ବାଣ୍ଟିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 13 ଜୁଲାଇ 2023 ଗୁରୁବାର, ଶ୍ରାବଣ କୃଷ୍ଣ ପକ୍ଷ ଏକାଦଶୀ, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି କାମଦା ଏକାଦଶୀ, ଶ୍ରାବଣ କୃଷ୍ଣ ଏକାଦଶୀ। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର। ରାହୁକାଳର ସମୟ 1:31ରୁ 3ଟା 11, ଗୋଳିକା କାଳ 8ଟା 33ରୁ 10ଟା 13, ଯମଗଣ୍ଡ 5ଟା 14ରୁ 6ଟା 54। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Pentacles, Ten of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷ ହଉ କି ପର ମଣିଷ ହଉ, ଆଜି ବିଶ୍ୱାସ କରିବା ପୂର୍ବରୁ ହଜାର ଥର ଭାବିବେ, କାହାଠୁ କିଛି ଆଶା କରିବେନି। ଆଜିର ଦିନରେ ନିଜକୁ ଯେତିକି କୌଣସି ବି କଣ୍ଟ୍ରୋଭର୍ସିଠୁ ଓମିଟ୍ କରି ରଖିବେ, ସେଇଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ନିଜର ଲିମିଟ୍ ଭିତରେ ରୁହନ୍ତୁ, ଲିମିଟ୍ ମୋଟେ କ୍ରସ୍ କରନ୍ତୁନି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସାମିଲ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ସୁରକ୍ଷା କରିବାର ଦିନ। ଆଜିର ଦିନରେ ଏମିତି କର୍ମ ସହିତ ନିଜକୁ ସଂଯୁକ୍ତ କରନ୍ତୁନି ଯେଉଁ କର୍ମରେ ଆପଣ ସନ୍ଦିହାନ ଅଛନ୍ତି ଯେ either loss or profit, either or ଭିତରେ ମୋଟେ ପଡ଼ନ୍ତୁନି। ଆଜି ଅନ୍ୟମାନଙ୍କ କଥା ମାନନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାରୁ ବିରତ ରୁହନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ଆଜି ଆପଣ ମହୁ ଶିବଲିଙ୍ଗରେ ଅର୍ପଣ କରିବେ। ବୃଷ ରାଶି, Nine of Wands, the High Priest, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ପବିତ୍ରତା ଆପଣଙ୍କ ମୁହଁରେ ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ଥୋଇବ। କର୍ମମୟ ଜୀବନ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆଶିଷର ବାର୍ତ୍ତା ଆଣିକି ଆସିବ। ସମୟ ସହିତ ନିଜକୁ ବଦଳି ଯିବାର ଏକ ସୁନ୍ଦର ନିର୍ଯାସଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ମାନେ ବହୁତ ବେଶୀ ଆପଣ ଏହାର ବନ୍ଧନରେ ନିଜକୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ଗଭୀର ଭାବେ ପୋଷଣ କରିପାରନ୍ତି। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଆଜି ଧଳା ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। The Tower, Five of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଏକ ମେମୋରେବଲ୍ ଡେ ହେଇପାରେ। ଜୀବନ ଯୁଦ୍ଧରେ ହାରିଯିବେନି, ଆଜି ଜିତିବାର ବହୁତ ବେଶୀ ସମ୍ଭାବନା ଅଛି। ସମ୍ପର୍କମାନଙ୍କୁ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କୁ କେହି ଆର୍ଥିକ ସହାୟତା ବା ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଜୀବନର ଦୋଛକି ଭିତରେ ଆପଣଙ୍କ ମଣିଷ ପଣିଆ ଆଜି ଅନ୍ୟମାନଙ୍କୁ ଅଭିଭୂତ କରିବ। ସ୍ୱାସ୍ଥ୍ୟ ବଡ଼ ସୁନ୍ଦର କଥା। ସ୍ୱାସ୍ଥ୍ୟକୁ ନେଇକରି ଭଲ ମେସେଜ, ହେଲ୍ଥ, ରିଲେସନସିପ୍, ୱେଲ୍ଥକୁ ନେଇକରି ଭଲ କଥାଟିଏ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କର୍ମଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନର ଦିନ ରହିବ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, The Magician, Seven of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବେନି। ଭାବିଚିନ୍ତି ନିବେଶ କରିବେ, ଅର୍ଥାତ୍ ଅର୍ଥ ଦେଣନେଣ କରିବେ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ସବୁ ଭିତରେ ଆପଣଙ୍କୁ ସଫଳତା ମିଳିବ। ଯେକୌଣସି କଥାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ନହେଲେ ବି କିଛି ନା କିଛି ମଣିଷ ଚିହ୍ନିବାର ଅବସର ଦେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭାବିବା ପାଇଁ, ଚିନ୍ତା କରିବା ପାଇଁ ବାଧ୍ୟ କରିବ। କିଛି କାଳ ପାଇଁ ନିଜ ଭିତରେ ନିଜେ ହଜିଯିବାର ଇଚ୍ଛା ଆପଣଙ୍କୁ ଆସିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତିର ସୁଯୋଗ ଆଣିକି ପହଞ୍ଚାଇବ। ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଟେମ୍ପରାନ୍ସ, ସିକ୍ସ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ନିଜେ ନୁହେଁ ଆମେ, ମୁଁ ନୁହେଁ ଆମେ, ଏ ଶବ୍ଦ ସହିତ ଆପଣ ଆଜି ଏକମତ ହେଇପାରନ୍ତି। କାହା ସହିତ ଆପଣଙ୍କର ଏକୀଭୂତ ହେବାର ଏକ ସୁନ୍ଦର ପ୍ରୟାସଟି ଦେଖିବାକୁ ମିଳିପାରେ। ସାକ୍ରିଫାଇସ୍ କରିବାରେ ସୁଖ ମଣିବେ। କୋପରେସନ୍, ଅନ୍ୟମାନଙ୍କ ସହିତ କୋପରେସନ୍ ଭାବରେ ବଞ୍ଚିବାର ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଆଜିର ଜୀବନ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଜିର ଦିନ ଆପଣଙ୍କ ପାଇଁ ଦେବ। ମାନ ସମ୍ମାନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସ୍ଥିତି ମଜବୁତ ହେବାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ, ବାଦ ବିବାଦର ଅନ୍ତ ହେବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଅତିଥିଙ୍କର, ଦୂରାଗତ ଅତିଥିଙ୍କର ଆଗମନର ସମ୍ଭାବନା ରହିଛନ୍ତି। ଆଜିର ଦିନରେ ଅପେକ୍ଷାର ଅନ୍ତ ହେବ, ସ୍ମୃତିର ଅନ୍ତ ହେବ। ଓମ୍ ଗୃହଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। କନ୍ୟା ରାଶି, The Wheel of Fortune, Three of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ନୂଆ ଆରମ୍ଭର ଇଚ୍ଛା, ଦୂର ଦିଗ୍ବଳୟରେ ନିଜକୁ ଖୋଜି ପାଇବାର ଇଚ୍ଛା, କାହାକୁ ପାଖରେ ନ ପାଇ ନିଜ ଭିତରେ ନିଜକୁ ଖୋଜିବାର ଇଚ୍ଛା। ଆଜି ଏକଲାପଣ ଭିତରେ କର୍ମକୁ ଖୋଜିବାର ଏକ ପ୍ରୟାସ ଆପଣଙ୍କୁ ଅଭିଭୂତ କରିବ।
ଆମେ କହିପାରିବା ଯେ ଗୋଟେ କ୍ରିଟିକାଲ ଷ୍ଟେପ୍ ଆପଣ ନେବାକୁ ଚାହୁଁଛନ୍ତି। ଫାର୍ଷ୍ଟ ଷ୍ଟେପ୍ ଭାରି କ୍ରିଟିକାଲ ଥାଏ। କେତେ ଗଭୀର ଥାଏ, କେତେ ଅଗଭୀର ଥାଏ, ତାହା ଆମ ପାଖରେ ଭିନ୍ନ ତତ୍ତ୍ୱ ଆଣେ। ତ ଆଜିର ଦିନ ଆପଣଙ୍କ ପାଇଁ ଏକ ଭିନ୍ନ ଦୁନିଆର ପଥିକ ହେବାକୁ ଇଚ୍ଛା ହେବ, କିଛି ନୂଆ କରି ଦେଖାଇବାର ଇଚ୍ଛା ହେବ। ଆଜିର ଦିନରେ ବହୁତ କିଛି ଆପଣଙ୍କର ପାଇବାର ଇଚ୍ଛା ଭିତରେ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ମେମୋରେବୁଲ୍ ରହିପାରେ। ଯେତେବେଳେ ସମସ୍ତେ ଗୋଟିଏ ପଥର ପଥିକ ହେଉଛନ୍ତି, ଆପଣ ଏକ ଭିନ୍ନ ପଥର ପଥିକ ହେବାକୁ ଚେଷ୍ଟା କରନ୍ତି। ଆପଣାର ମଣିଷ ଈର୍ଷାପରାୟଣ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Six of Wands, Six of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନଙ୍କ ଦୁଃଖରେ ସୁଖ ବାଣ୍ଟିବାର ଇଚ୍ଛା ଆପଣଙ୍କର ବଳବତ୍ତର ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚାରିଟିର ଡେ ବା ଗୋଟେ ମନକୁ ସାନ୍ତ୍ୱନା ଦେବାର, ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବାର ଏକ ସୁନ୍ଦର ଦିନଚର୍ଯ୍ୟା ରୂପେ ପରିଗଣିତ ହେବ। ଆଜିର ଦିନରେ ଆପଣ ବହୁତ ବେଶୀ ଅନୁଭବ ବାଣ୍ଟିବେ ଅନ୍ୟମାନଙ୍କ ସହିତ, ଖୁସିର ଅନୁଭବ ବା ଅନ୍ୟମାନଙ୍କୁ ଖୁସିରେ ରଖିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କର ଭିତରେ ଦେଖାଦେବ। ଇଚ୍ଛାମାନେ ଆଜି ବହୁତ ବେଶୀ ଚରିତାର୍ଥ ହେବାକୁ ଲାଗିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନ କର୍ମବାଦୀ ହେବ। କିଛି ମଣିଷକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। କିଛି ମଣିଷଙ୍କର ସମ୍ପର୍କ ଆପଣଙ୍କ ସହିତ ବେଶ ଘନିଷ୍ଠ ହେବ। ଜୀବନରେ ଆନନ୍ଦର ପ୍ରାପ୍ତି ହେବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Ten of Wands, Three of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସତର୍କ ହେଇଯାଆନ୍ତୁ। ଆଜି ଆପଣଙ୍କୁ କେହି କିଛି ଏମିତି କଥା କହିବ ଯାହା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜି ଆପଣଙ୍କୁ ଜଣେ ଏମିତି କିଛି କହିବ ଯାହାକୁ ନେଇ ଆପଣ ବହୁତ ବେଶୀ ଅନୁଶୀଳନ କରିପାରନ୍ତି। ଡିସାଟିସ୍ଫ୍ୟାକ୍ସନ୍, ରିଜେକ୍ସନ୍ ଯେମିତି କହନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କିଛି ନା କିଛି ରିଅଲିଟି, ଗ୍ରାଉଣ୍ଡ ଜିରୋରୁ ଯେମିତି ରିଅଲିଟି ଆମେ ଟେଷ୍ଟ କରେ, ଠିକ୍ ସେମିତି ରିଅଲିଟି ଲାଇଫ୍ର କିଛି ଆସିବ। କିଛି କ୍ରିଟିକ୍ ପହଞ୍ଚି ପାରନ୍ତି। ତା ପୂର୍ବରୁ ଆପଣ being your own best critic, ମାନେ ନିଜେ ନିଜର ବଡ଼ କ୍ରିଟିକ୍ ହୁଅନ୍ତୁ ଅନ୍ୟମାନଙ୍କର କ୍ରିଟିକ୍ରୁ ବଞ୍ଚିବା ପାଇଁ। ଆମେ କହିପାରିବା ଯେ ଆଜିର ଦିନ ପେନଫୁଲ୍ ଟ୍ରୁଥ୍ ସହିତ ଆଗକୁ ବଢ଼ିପାରେ। କିଛି ନା କିଛି ପେନଫୁଲ୍ ଟ୍ରୁଥ୍, କିଛି ନା କିଛି ଲସ୍ର ଆଶଙ୍କା, ଆଶା, କିନ୍ତୁ ଆସନ୍ତାକାଲି ମଧୁରମୟ ହେବ। ସତର୍କତାର ସହିତ ଆଜିର ଦିନକୁ ଆପଣଙ୍କୁ କାଟିବାକୁ ପଡ଼ିବ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଧନୁରାଶି, Ace of Wands, Ace of Swords, the Fool। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଉପରେ ବିଶ୍ୱାସ ଅଛି, କଥା ଠିକ୍ ଅଛି। ଆତ୍ମବିଶ୍ୱାସ ପର୍ଯ୍ୟନ୍ତ କଥା ଠିକ୍ ଥାଏ, କିନ୍ତୁ ଓଭର କନଫିଡେଣ୍ଟ ହେଲେ କଥା ବିଗିଡ଼ିଯାଏ। ଅନ୍ୟମାନଙ୍କର କଥା ବି ଶୁଣିବାକୁ ପଡ଼ିବ। ଯାହା ଥିଲା ଆପଣଙ୍କ ପାଖରେ, ଯାହା ଅଛି, ସବୁକିଛି ଅଛି। ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତାହା ବି ଅଛି। କିନ୍ତୁ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାକୁ ହେଲେ ମଧ୍ୟ ଅନ୍ୟମାନଙ୍କର କଥାକୁ ମାନିବାକୁ ପଡ଼ିବ। ନିଜର ଲିମିଟେସନ୍ ନିଜେ ଆଙ୍କିବାକୁ ପଡ଼ିବ। ଇନୋସେନ୍ସ ନୁହେଁ, ଆପଣ ଅନୁଭବ ସହିତ ଆଗକୁ ବଢ଼ନ୍ତୁ। ଓପନ୍ ମାଇଣ୍ଡେଡ଼ ହେବା ଭଲ କଥା, କିନ୍ତୁ ଏତେ ବି ସ୍ୱେଚ୍ଛାଚାରିତା ନିଜ ଜୀବନରେ ନିଜେ ଆଣିବା ଏତେ ଭଲ କଥା ନୁହେଁ। କ୍ୟୁରିସିଟି ନିଜ ଭିତରେ ଅଛି, ତାକୁ ଆପଣ ଚେଞ୍ଜ କରନ୍ତୁ। କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ବିଗିନିଂ, କିଛି ନୂଆ ଆରମ୍ଭ, ଏହା ସହିତ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ କିଛି ନା କିଛି ପ୍ରାପ୍ତି ସହିତ ଜୀବନର ଅନ୍ତ ଘଟିବ ବା ଦିନର ଅନ୍ତ ଘଟିବ। ଆଜିର ଦିନରେ ଶତ୍ରୁ ଶୂନ୍ୟତା ଆପଣଙ୍କୁ ଅଭିଭୂତ କରିବ। କିଛି ନା କିଛି ନୂଆ ମଣିଷମାନଙ୍କ ସହିତ ଆପଣଙ୍କର ଭେଟଘାଟ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Queen of Pentacles, Ace of Cup। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକତା ଛୁଇଁପାରେ। ମନ୍ଦିରକୁ ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। କାହା ପ୍ରତି ଭଲ ପାଇବା ଜନ୍ମିପାରେ। ମନ ଭିତରେ ଆଶା ଓ ବିଶ୍ୱାସ ଜନ୍ମିପାରେ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ମୋଟିଭେଟ୍ କରିପାରେ କୌଣସି ଏକ କଥା ଆଡ଼କୁ। ବଢ଼ିଆ ଫିଲିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ନିଜ ଲଭ୍କୁ, ନିଜର ଭଲ ପାଇବାକୁ ଏକ୍ସପ୍ରେସ୍ କରିବାର ଏକ ସ୍ୱାଧୀନତା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ସମୟ ସହିତ ନିଜକୁ ବଦଳାଇ ଦେବାର ଇଚ୍ଛା ଆପଣଙ୍କ ପାଇଁ ଚରିତାର୍ଥ କରିବାର ଇଚ୍ଛା ଆସି ରହିବ। ସମୟ ଆଜି ଆପଣଙ୍କ ସହିତ ରହିପାରେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ, ଜୀବନଚର୍ଯ୍ୟା ଭାରି ମିଠା ଲାଗିବ। ଆପଣା ପଣିଆ ବନ୍ଧୁବାନ୍ଧବଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ କାର୍ଡ଼ ଆସୁଛନ୍ତି Ace of Wands, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାମର, ଆପଣଙ୍କ କର୍ମର ସାବାସୀ ଆପଣଙ୍କୁ ମିଳିବ। ଆଜି ବହୁତ ବେଶୀ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ। କୌଣସି ଗୋଟେ ପ୍ରୋଜେକ୍ଟର ଫିନିସିଂ ପାର୍ଟକୁ ଆପଣ ଯାଇପାରନ୍ତି। ଆଜି ଗୋଟେ ବଡ଼ ମିଟିଂର ଆପଣ ଭାଗ ନେଇପାରନ୍ତି। କୌଣସି ଗୋଟେ କାମର ସ୍ପେସିଫିକେସନ୍ ଆପଣଙ୍କୁ ବୁଝାଯାଇପାରେ। ଆପଣଙ୍କ ଭ୍ୟାଲ୍ୟୁ ଅନ୍ୟମାନଙ୍କ ପାଖରେ ବଢ଼ିଯାଇପାରେ। କିଛି ନୂଆ କରିବାର ଇଚ୍ଛା ଆପଣଙ୍କ ଭିତରେ ଜନ୍ମ ନେଇପାରେ। ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର ପାର୍ଟ ଆପଣଙ୍କୁ ନିଆଯାଇପାରେ।
ଆଜିର ଦିନର ଅନ୍ୟମାନେ ଆପଣଙ୍କୁ ପଚାରିକି ଅନ୍ୟ କିଛି ଡିସିସନ୍ ନେବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କର ଭ୍ୟାଲ୍ୟୁ ଆଜି ଦିନ ପାଇଁ ବେଶ ବଢ଼ିଆ। ମାନ ସମ୍ମାନର ଦିନ, ସ୍ୱାସ୍ଥ୍ୟବାନ ଦିନ, ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ମେସେଜ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Ten of Swords, Four of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସକଳ ଦୁଃଖକୁ ଭୁଲିଯାଇ ନିଜ ଭିତରେ ନିଜେ ବଞ୍ଚିବାର ଦିନ। ଗୋଟେ ମେଡ଼ିଟେସନ୍, ଲାଇଫ୍ର ହାଫିର ମେଡ଼ିଟେସନ୍, ମାଇଣ୍ଡ ସେଟ୍। କ'ଣ ଗୋଟେ କଥା ପାଇଁ ମାଇଣ୍ଡ ସେଟ୍ କରିପାରନ୍ତି ଯେ ହଁ, ମୋତେ ଏମିତି ହିଁ କରିବାର ଅଛି। ରେଷ୍ଟ, ଦୀର୍ଘ ପରିଶ୍ରମ ପରେ ଟିକେ ରେଷ୍ଟ ନେଇଯିବା, ତା ଭିତରେ ବଞ୍ଚିବା। ଗୋଟେ ପ୍ଲାନ୍, ବଢ଼ିଆ ପ୍ଲାନ୍ ଭିତରେ ଆଗକୁ ବଢ଼ିବା, ଗୋଟେ କ୍ଲିଅର୍ ମାଇଣ୍ଡ ହେବା। ଆଜିର ଦିନରେ କିଛି ନା କିଛି ଗୋଟେ କ୍ରିଟିସାଇଜ୍ ଭିତରୁ ବାହାରି ଆସି ଆପଣ ନିଜ ଭିତରେ ନିଜକୁ ବଞ୍ଚେଇବା। ଗୋଟେ ହେଲ୍ଦି ଡେ ଗୋଟେ ଆମେ କହିପାରିବା। ଆଜିର ଦିନରେ ମେଣ୍ଟାଲି ଆପଣ ଭାରି ବଢ଼ିଆ ରହୁଛନ୍ତି। ଆଜିର ଦିନର ଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଆନାଲାଇଜ୍ କରିବ, କ୍ଲିଅର୍ ମାଇଣ୍ଡ, କ୍ଲିଅର୍ ଟେକ୍ର କଥା। ଆଜିର ଦିନର ଗୋଟେ ଆଚିଭମେଣ୍ଟର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, କର୍ମ ଜୀବନର ସୁନ୍ଦର ଚର୍ଯ୍ୟାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି ଉପାୟ, ଯେଉଁ ଦୁଇଟି ଉପାୟ ଆପଣଙ୍କୁ ରୋଗ ଯନ୍ତ୍ରଣାରୁ ମୁକ୍ତି କରିପାରେ। ପ୍ରଥମ ଉପାୟ, ଏଭ୍ରି ଇଭିନିଂ, ପ୍ରତି ସନ୍ଧ୍ୟାରେ ଆପଣ ଚଉରା ମୂଳର ଯାଆନ୍ତୁ, ହାତରେ ଗୋଟେ ଦୀପଟିଏ ଧରନ୍ତୁ, ଚଉରାର ତିନିଥର ପରିକ୍ରମା କରନ୍ତୁ। ପରିକ୍ରମା କଲାବେଳେ ଏହା ହିଁ ଭାବନ୍ତୁ ମନେ ମନେ ଯେ ମୁଁ ପୁରା ସୁସ୍ଥ ଅଛି, ମୋତେ ପୁରା ସୁସ୍ଥ ହିଁ ରହିବାର ଅଛି। ତାପରେ ସନ୍ଧ୍ୟା ସମୟରେ ଦୀପଟି ସେଠି ଜାଳି ଦିଅନ୍ତୁ। ସକାଳୁ ଯେତେବେଳେ ଆପଣ ଗାଧୋଇ ସାରୁଛନ୍ତି, ସ୍ନାନ ଶୌଚ ସାରି ସାରିଲା ପରେ ପୁନଶ୍ଚ ଚଉରାରେ ତିନିଥର ପରିକ୍ରମା କରନ୍ତୁ। ଯେଉଁ ତୁଳସୀ ପତ୍ର ଆପଣଙ୍କ ସାମ୍ନାକୁ ଆସିବ, ଝଡ଼ିଥିବେ ବା ସେଇ ପତ୍ରଟିଏ ନିଅନ୍ତୁ, ପାଣିରେ ପକାନ୍ତୁ। ପଣ୍ଡରୀକାକ୍ଷ, ପଣ୍ଡରୀକାକ୍ଷ, ପଣ୍ଡରୀକାକ୍ଷ ତିନିଥର ମନେ ମନେ କୁହନ୍ତୁ। ସେ ପାଣିଟିକୁ ଆପଣ ପିଇ ଦିଅନ୍ତୁ। କିଛି ପରିମାଣରେ ପାଣି ପ୍ରଥମେ ନିଜ ଦେହରେ ସିଞ୍ଚି ଦିଅନ୍ତୁ, ତାପରେ ପୁରା ପାଣିଟିକୁ ଆପଣ ଗ୍ରହଣ କରିନିଅନ୍ତୁ। ଦେଖିବେ ଆପଣଙ୍କ ଭିତରୁ ଅସୁସ୍ଥତା ବହୁତ ବେଶୀ ଦୂରେଇ ଯିବ ବା ଅସୁସ୍ଥତା ବହୁତ ବେଶୀ ବାହାରିଯିବ। ଆପଣଙ୍କ ଭିତରେ ସୁସ୍ଥତାର ବାତାବରଣ ନିଶ୍ଚିତ ଭାବରେ ଆସିପାରେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ରହୁଛି, ନମସ୍କାର।